ସୁଭଦ୍ରାରୁ ବାଦ୍ ପଡିବେ ନାହିଁ ଜଣେ ବି ଯୋଗ୍ୟ ହିତାଧିକାରୀ। ଯୋଜନାରେ ସାମିଲ ପାଇଁ ଚାଲିଛି ବୈଠକ। ଖୁବ୍ ଶୀଘ୍ର ବଞ୍ଚିତଙ୍କୁ ମିଳିବ ସୁଭଦ୍ରା ଯୋଜନାର ଲାଭ। ଏହାକୁ ନେଇ ଦେଖିବା ଖାସ୍ ଖବର ପ୍ରଥମ ଟପିକ୍, ସୁଭଦ୍ରାରୁ କଟିଥିଲେ ଯୋଡ଼ି ହେବେ। ସୁଭଦ୍ରାରୁ ବାଦ୍ ପଡ଼ିବେ ନାହିଁ କୌଣସି ଯୋଗ୍ୟ ହିତାଧିକାରୀ। ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ସମୀକ୍ଷା କରାଯାଉଛି। ଯୋଗ୍ୟ ହୋଇ ବି ହିତାଧିକାରୀମାନେ କାହିଁକି ବଞ୍ଚିତ ଅଛନ୍ତି, ସେହି ହିତାଧିକାରୀମାନଙ୍କର ରାସନ କାର୍ଡ ଅଛି କି ନାହିଁ, ସେ ନେଇ ଆଜି ସମୀକ୍ଷା କରାଯାଉଛି। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସବୁ ବିଭାଗର ଅଧିକାରୀମାନେ ଏକାଠି ହୋଇ ଏନେଇ ତର୍ଜମା କରିଛନ୍ତି। ଖୁବ୍ ଶୀଘ୍ର ବଞ୍ଚିତ ଥିବା ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ସହ ଟଙ୍କା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ଯେଉଁଭଳି ଭାବରେ ଯଦି କେହି ଏପର୍ଯ୍ୟନ୍ତ ଆଡ୍ ହୋଇନାହାନ୍ତି ସେମାନଙ୍କୁ ତ ଟଙ୍କା ମିଳିବ, ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ସୁଭଦ୍ରାରେ ଆଡ୍ ହେବେ ବା ସାମିଲ ହେବେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନେ ସାମିଲ ହୋଇଛନ୍ତି ଏବଂ ସେମାନେ ଟଙ୍କା ବି ପାଇସାରିଛନ୍ତି, ତାହେଲେ ତାର ବି ସମୀକ୍ଷା କରାଯାଉଛି, ସେମାନଙ୍କୁ କିଭଳି ବାଦ୍ ଦିଆଯିବ ଏବଂ ସୁଭଦ୍ରା ଟଙ୍କା ତାଙ୍କୁ କିଭଳି କେଉଁଭଳି ଭାବରେ ମିଳିଥିଲା ୟାର ମଧ୍ୟ ପ୍ରକ୍ରିୟା ବା ତର୍ଜମା ଆରମ୍ଭ ହେବ।
ଅନେକ ବନ୍ଧୁ ଯିଏ ସୁଭଦ୍ରା ପାଇନାହାନ୍ତି, କିଏ ଦ୍ୱିତୀୟ କିସ୍ତି ପାଇଛି, ତୃତୀୟ କିସ୍ତି ପାଇନି, ଏଭଳି ଉଦାହରଣ ଅଛି। କିଛି ଲୋକ ବଞ୍ଚିଛନ୍ତି, ତାଙ୍କର ମୃତ ବୋଲି ଦର୍ଶାଯାଇଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ ସମସ୍ତଙ୍କୁ, ଯିଏ ଦୁଇଟା କିସ୍ତି ପାଇନି ଏକାବେଳକେ ଦୁଇଟା କିସ୍ତି ପାଇବେ, ଯିଏ ଗୋଟିଏ କିସ୍ତି ଆଉ ପାଇନି ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ ଧାରୀ କିଏ ଅଛନ୍ତି, ଯେଉଁମାନେ କେୱାଇସିରେ ତାଙ୍କର ଅବଜେକ୍ସନ୍ ଆସିଛି, ସେଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ।
ଅଯୋଗ୍ୟ ଯେଉଁମାନେ ଅନେକ ବି ହାତେଇଥିଲେ ତାଙ୍କ ଉପରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସାମିଲ କରାଯିବ ସୁଭଦ୍ରା ଯୋଜନାରେ, ଯେଉଁମାନେ ଅଯୋଗ୍ୟ ରହୁଛନ୍ତି ସେମାନଙ୍କର ନାଁ କଟାଯିବ, ଇଏ ନିଷ୍ପତ୍ତି ନିଆଯାଇଛି ପୁଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଭଦ୍ରାର ସମୀକ୍ଷା ବୈଠକ ତ ଏବେ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ ମହିଳା ଶିଶୁ ବିକାଶ ବିଭାଗର ଯିଏ ଅଛନ୍ତି ସଚିବ ସେ ମଧ୍ୟ ଅଛନ୍ତି। ଏହା ସହିତ ଯେଉଁ ତିନୋଟି ବିଭାଗକୁ ରିପୋର୍ଟ ମଗାଯାଇଥିଲା, ପରିବହନ ବିଭାଗ କଥା କୁହାଯାଉ, ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ, ଯୋଗାଣ ବିଭାଗ କଥା କୁହାଯାଉ, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ମାନସ ମନ୍ଥନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଜିର ଯେଉଁ ବୈଠକ ଦୁଇଟା ଦିଗକୁ ସୂଚାଉଛି। ପ୍ରଥମ ଦିଗ ରହୁଛି ଯେ ଯେଉଁମାନେ ନୂଆ, ଯେଉଁମାନେ ଆଡ଼୍ ହେବାକୁ ଚାହୁଁଛନ୍ତି ଏବଂ ଜଣେ ବି ଯୋଗ୍ୟ ଯେଭଳି ବାଦ୍ ପଡ଼ିବେ ନାହିଁ, ତାପରେ ମାନସ ମନ୍ଥନ କରାଯାଉଛି କିଭଳି ଆଡ଼୍ କରାଯିବ ଏବଂ ଯେଭଳି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ଯେମିତି ବାଦ୍ ପଡ଼ିବେ ନାହିଁ। ଏବଂ ଏହା ସହିତ ଦ୍ୱିତୀୟ ପାର୍ଟଟି ରହୁଛି ଅନେକ ଅଯୋଗ୍ୟ ମହିଳା ସୁଭଦ୍ରା ଟଙ୍କା ହାତେଇ ଦେଇଛନ୍ତି ଏବଂ ତାଙ୍କୁ କେମିତି ଏଥିରୁ ବାଦ୍ ଦିଆଯିବ ସେ ନେଇକି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆପଣ ଦେଖିବେ ଯେତେବେଳେ ତୃତୀୟ କିସ୍ତି ଟଙ୍କା ଦିଆଗଲା, ଅନେକ ହିତାଧିକାରୀ ଯେତେବେଳେ ସାମ୍ନାକୁ ଆସିଲା ଗ୍ରାଉଣ୍ଡରେ ଯେ ଅନେକ ହିତାଧିକାରୀ ତୃତୀୟ କିସ୍ତିରେ ଟଙ୍କା ପାଇବାରେ ବଞ୍ଚିତ ହେଲେ ଏବଂ ସେମାନେ ମଧ୍ୟ ବାରମ୍ବାର ଆଲିଗେସନ୍ କଲେ ଯେ ତାଙ୍କୁ ପ୍ରଥମ କିସ୍ତି ମିଳିଲା, ଦ୍ୱିତୀୟ କିସ୍ତି ମିଳିଲା, ତୃତୀୟ କିସ୍ତି କାହିଁକି ମିଳିଲାନି, ବାରମ୍ବାର ଏକଥା ମଧ୍ୟ ଉଠେଇଲେ ଏବଂ ତାପରେ ମଧ୍ୟ ଆଜି ବିଚାର ବିମର୍ଶ ଆଲୋଚନା କରାଯାଉଛି। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ପ୍ରଭାତୀ ପରିଡ଼ା କହୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଆପଣ ଦେଖିବେ ଯେ ଯେଉଁ କ୍ରାଇଟେରିଆ ରହିଥିଲା, ଯେଉଁମାନଙ୍କ ଚାରିଚକିଆ ଯାନ ଥିଲା ସେମାନେ ସୁଭଦ୍ରା ଟଙ୍କାକୁ ଆବେଦନ କରିବା କଥା ନୁହେଁ। ଯଦି ବା ଆବେଦନ କରିଛନ୍ତି, ଅନେକ କିଛି ହିତାଧିକାରୀ ଅଛନ୍ତି ସେମାନେ ପାଇଯାଇଛନ୍ତି, ସେ ସୁଭଦ୍ରା ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ପାଇଯାଇଛନ୍ତି ଏବଂ ତାର ତାଲିକା ମାଗି ମହିଳା ଶିଶୁ ବିକାଶ ବିଭାଗ ପରିବହନ ବିଭାଗକୁ ଚିଠି ଲେଖିଛି ଯେ ତାର ତାଲିକା ଏମିତି କେତେ ଜଣ ମହିଳା ଯେଉଁମାନେ ଚାରିଚକିଆ ଯାନ ଅଛି ସେମାନେ ହାତେଇଛନ୍ତି ତାର ତାଲିକା ମଗାଯାଇଥିଲା ଏବଂ ସେ ତାଲିକା ମଧ୍ୟ ଆସିଛି। ଆଜି ସେ ତାଲିକା ଉପରେ ମାନସ ମନ୍ଥନ କରାଯାଉଛି। ବାସ୍ତବିକ ସେ ତଥ୍ୟ ଆସିବ ଯେ କେତେ ଜଣ ମହିଳା ଯେଉଁମାନେ ଚାରିଚକିଆ ଗାଡ଼ି ଥାଇକିରି ସୁଭଦ୍ରା ଟଙ୍କାକୁ ହାତେଇଛନ୍ତି। ଏବଂ ଅନ୍ୟପଟେ ଦେଖିବେ, ତାର ଯେଉଁ କ୍ରାଇଟେରିଆ ରହିଛି ଯେ 5 ଏକର ଅଧିକ ଚାଷ ଜମି ଥିଲେ ସେମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିନ୍ତୁ ଅନେକ ସମୟରେ ତଥ୍ୟ ଆସିଲା ଯେ ଅନେକ ମହିଳା 5 ଏକରରୁ ଅଧିକା ଜାଗା ଥିଲେ ମଧ୍ୟ ସୁଭଦ୍ରା ଟଙ୍କା ହାତେଇଛନ୍ତି ଏବଂ ତାକୁ ନେଇକରି ଯୋଗାଣ ବିଭାଗକୁ ମଧ୍ୟ ଚିଠି ଲେଖାଯାଇଥିଲା ଯେ ବାସ୍ତବିକ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଜମି ପଞ୍ଜୀକରଣ, ସେମାନଙ୍କର ଡାଟା ମଗାଯାଇଥିଲା ଯେ ବାସ୍ତବିକ ଏମିତି କେତେ ମହିଳା ଅଛନ୍ତି ଯେଉଁମାନେ ଇଲିଗାଲ ୱେରେ, ଅର୍ଥାତ୍ ମାନେ ଯୋଗ୍ୟ ନୁହଁ କିନ୍ତୁ ସେମାନେ ଇଲିଗାଲ ୱେରେ ହାତେଇଛନ୍ତି, ତାର ତାଲିକା ମଧ୍ୟ ମଗାଯାଇଛି। ତାଲିକା ଉପରେ ମଧ୍ୟ ମାନସ ମନ୍ଥନ କରାଯାଉଛି। ଏହା ସହିତ ଆଉ ଗୋଟେ ସାଂଘାତିକ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଏକ ରିପୋର୍ଟ ମଗାଯାଇଥିଲା ଯେ ବାସ୍ତବିକ ଯେଉଁମାନେ ଏମିତି କିଛି ଅଛନ୍ତି ଯେ ଯେଉଁମାନେ ଜୀବିତ ଅଛନ୍ତି ତାଙ୍କୁ କିନ୍ତୁ ମୃତ୍ୟୁ ବୋଲି ଦର୍ଶା ଦିଆଯାଇଛି, ଅର୍ଥାତ୍ ସେମାନେ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି। ଏଇ ତିନୋଟି ବିଭାଗକୁ ରିପୋର୍ଟ ଆଧାରରେ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ଉପମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି ଯେ ବାସ୍ତବିକ ଜଣେ ହେଲେ ଯୋଗ୍ୟ ବ୍ୟକ୍ତି କିଭଳି ସୁଭଦ୍ରା ଯୋଜନା ବାଦ୍ ପଡ଼ିବେ ନାହିଁ।
ଓକେ, ତେବେ ସରୋଜ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କେବେ ବି ବାଦ ପଡ଼ିବେ ନାହିଁ।
ସମସ୍ତଙ୍କୁ ଯେହେତୁ ରାଜ୍ୟ ସରକାରଙ୍କର ଏଇଟା ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ କରିଥିଲେ ଯେ ପାଖାପାଖି
ଯଦି ପ୍ରଥମ କିସ୍ତି ପାଇଛନ୍ତି, ପରବର୍ତ୍ତୀ ଦୁଇଟି କିସ୍ତି ପାଇନାହାନ୍ତି, ଯେଉଁ ଅଭିଯୋଗ ପୂର୍ବରୁ ଲଗାତାର ଚାଲି ଆସିଥିଲା ଯେ ଆମେ ଗୋଟେ କିସ୍ତି ପାଇଛୁ କିନ୍ତୁ ପରେ ଆଉ ଦୁଇଟି କିସ୍ତି ପାଇନୁ, ଯାହାକୁ ନେଇ ହିଁ ଇଏ ସମୀକ୍ଷା ବୈଠକ ବା ତର୍ଜମା ବର୍ତ୍ତମାନ କରାଯାଉଛି। କିନ୍ତୁ ଯେଉଁମାନେ ହାତେଇଛନ୍ତି, ଯାହା ଆପଣ କହୁଥିଲେ, ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ କିନ୍ତୁ ହାତେଇଛନ୍ତି, ତ ସେମାନଙ୍କୁ ନା କେବଳ କାଟି ଦିଆଯିବ ନା ସେମାନଙ୍କ ପାଖକୁ ଯେଉଁ ପଇସା ଯାଇଛି ତାକୁ କିଭଳି ଫେରସ୍ତ କରାଯିବ, ଯେଉଁମାନେ ଯୋଗ୍ୟ ସେମାନଙ୍କ ପାଖକୁ ପଠାଯିବ, ଏଥିପାଇଁ କିଛି ବ୍ଲୁ ପ୍ରିଣ୍ଟ ବା କିଛି ପ୍ରସ୍ତୁତ କରାଯାଉଛି ସମୀକ୍ଷା ବୈଠକରେ?
ନିଶ୍ଚିତ ଭାବରେ ଯେଉଁମାନେ ଧନୀ ମହିଳା, ଅର୍ଥାତ୍ ଯେଉଁମାନେ କୁହାଯାଉଛି ଯେଉଁମାନେ ଧନିକ ଶ୍ରେଣୀର ମହିଳା କିନ୍ତୁ ସେମାନେ ସୁଭଦ୍ରା ଟଙ୍କା ହାତେଇଛନ୍ତି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ତିନୋଟି ବିଭାଗକୁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ ବର୍ତ୍ତମାନ ଆସିଛି। ଏ ରିପୋର୍ଟ ଉପରେ ଆଲୋଚନା କରାଯାଉଛି ଯେଉଁମାନେ ଧନୀ ଶ୍ରେଣୀର ମହିଳା ଯେ କିଭଳି ଚଞ୍ଚକତା କରିକିରି ସୁଭଦ୍ରା ଟଙ୍କାକୁ ହାତେଇଛନ୍ତି। ଏବଂ ତୃତୀୟ କିସ୍ତିରେ ଏକଥା ସାଧାରଣତଃ ଲୋକଲୋଚନକୁ ଆସିଲା, ଯେତେବେଳେ ତୃତୀୟ କିସ୍ତି ଦିଆଗଲା, ଯେତେବେଳେ ଚେକ୍ କରାଗଲା ଯେ ଅନେକ ମହିଳା ଯେଉଁମାନେ ଧନୀ ଶ୍ରେଣୀର ମହିଳା ଅଛନ୍ତି ସେମାନେ ସୁଭଦ୍ରା ଟଙ୍କାକୁ ଚଞ୍ଚକତା କରି ହାତେଇ ଦେଇଛନ୍ତି। ଏବଂ ତାପରେ ବିଭାଗ କଡ଼ା ନିଷ୍ପତ୍ତି ନେଲା, ବିଭାଗକୁ ସବୁ ଚିଠି ଲେଖିଲା ଯେ ବାସ୍ତବରେ ଆକୁ ଫାଇଣ୍ଡ ଆଉଟ୍ କରାଯାଉ ଯେ ଯେଉଁମାନେ ଧନୀ ଶ୍ରେଣୀର ମହିଳା ଅଛନ୍ତି ସୁଭଦ୍ରା ଟଙ୍କା ହାତେଇ ଦେଇଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ନା ଟଙ୍କା ଫେରସ୍ତ ପାଇଁ ତାଙ୍କୁ ଅପିଲ କରାଯିବ, ନା କ'ଣ କରାଯିବ। ଆଜି ବୈଠକ ତ ନିଆଯାଉଛି, ବୈଠକ ପରେ ଜଣାପଡ଼ିବ ଯେ ବାସ୍ତବିକ ଯେଉଁମାନେ ଟଙ୍କା ହାତେଇଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି। ଏବଂ ଯଦି ବା ଯାହା ସୂଚନା ମିଳୁଛି ଆଗକୁ ତାଙ୍କ ନାଁ କାଟି ଦିଆଯାଇଛି, କିନ୍ତୁ ଯେଉଁମାନେ ପ୍ରଥମ କିସ୍ତି ହେଉ ଦ୍ୱିତୀୟ କିସ୍ତି ହେଉ ଏଭଳି ଦୁଇ ଦୁଇଟି କିସ୍ତି ସେମାନେ ହାତେଇ ନେଇଛନ୍ତି, ପାଖାପାଖି 10,000 ଟଙ୍କା ଲେଖା ଜଣେ ଜଣେ ମହିଳା ହାତେଇ ନେଇଛନ୍ତି। ତ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଟଙ୍କା ରିଟର୍ଣ୍ଣ ପାଇଁ ସରକାର କ'ଣ କରିବେ, ପଦକ୍ଷେପ ନେବେ, ଏବେ ବୈଠକ ଚାଲିଛି, ବୈଠକ ପରେ ନିଷ୍ପତ୍ତି ନିଆଯିବ। ମଧୁ,
ନିହାତି ଭାବରେ। ତେବେ ଇଏ ସବୁ ଭିତରେ ଯାହା ଆଲୋଚନା କରାଯାଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ତେବେ ସେମାନଙ୍କର କେଉଁ ଆଧାରରେ କଟିଛି, ଯାହା ସରୋଜ ଆମେ ଦେଖିଛେ ଯେ ପୂର୍ବରୁ କୁହାଯାଉଥିଲା କେୱାଇସି ଅପଡେଟ୍ ହୋଇଛି କି ନାହିଁ, ସେମାନଙ୍କର ରାସନ କାର୍ଡ ଅଛି କି ନାହିଁ, ସେମାନେ କାହିଁକି ବଞ୍ଚିତ ହେଲେ, ତାର ବି ତର୍ଜମା କରାଯାଉଛି। କିନ୍ତୁ କେୱାଇସି ଅପଡେଟ୍ କଥା ଯେତେବେଳେ କୁହାଯାଉଛି, ଜଣେ ଯେତେବେଳେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, କିନ୍ତୁ ପାଇନାହାନ୍ତି, ସେମାନେ ପୁଣି କେୱାଇସି ଅପଡେଟ୍ କରିବେ ନା, ଇଏ ବାବଦରେ ପ୍ରକ୍ରିୟା କ'ଣ?
ନିଶ୍ଚିତ ଭାବରେ ଆଜି ତ ବିଭାଗୱାରୀ ମିଟିଂ ଚାଲିଛି ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରେସ୍ ବ୍ରିଫ୍ କରିବେ ସେତେବେଳେ ଜଣାପଡ଼ିବ। କିନ୍ତୁ ଜଣେ ବି ଯୋଗ୍ୟ ବ୍ୟକ୍ତି କିଭଳି ବାଦ୍ ନ ପଡ଼ିବେ ସୁଭଦ୍ରା ଯୋଜନାରୁ ତାକୁ ନେଇକରି ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। କାରଣ ଅନେକ ଆଲିଗେସନ୍ ଆସିଲା ଯେ ସରକାର ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଟଙ୍କା ଦେଇଦେଲେ କିନ୍ତୁ ତାପରେ କାଟିଦେଲେ। ଆପଣଙ୍କ ମନେ ଥିବ ଯେ ପ୍ରଥମ କିସ୍ତିରେ ପାଖାପାଖି 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା, ତାପରେ 2 ଲକ୍ଷ କାଟିକରି 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲା, ତାପରେ ପାଖାପାଖି ଆହୁରି କଟିଗଲା, ଅର୍ଥାତ୍ 90ରୁ 95 ଲକ୍ଷ ପାଖାପାଖି ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଆହୁରି ପାଖାପାଖି 2ରୁ 3 ଲକ୍ଷ ମହିଳାଙ୍କୁ କାଟି ଦିଆଯାଇଛି। ତ ଆଲିଗେସନ୍ ଗ୍ରାଉଣ୍ଡରେ ଦେଖିବେ ଯେ ମହିଳାମାନେ କଲେ ଯେ ବାସ୍ତବରେ ପ୍ରଥମ ଦ୍ୱିତୀୟ କିସ୍ତି ଦେଲେ କାହିଁକି ତୃତୀୟ କିସ୍ତି ଟଙ୍କା ଦେଲେନି, ଆଗକୁ ଆହୁରି ଏମିତି କିଛି କାଟିଦେବେ କି, ଏମିତି ମଧ୍ୟ ଅନେକ ମହିଳାଙ୍କ ମନରେ ଆଶଙ୍କା ରହିଲା। ତ ତାକୁ ଗୁରୁତ୍ୱ ନେଇଛନ୍ତି ସରକାର ଏବଂ ତାକୁ ଦୃଷ୍ଟିରେ ରଖିକରି ଏ ବୈଠକ ବସିଛି ଯେ ବାସ୍ତବରେ ଯଦି କୌଣସି ଯୋଗ୍ୟ ଲୋକର ସୁଭଦ୍ରା ଟଙ୍କା ଆସିନଥିବ ଅର୍ଥାତ୍ କଟିଯାଇଛି, ତ ତାକୁ କେମିତି ସେମାନେ ଆଉଥରେ ଦେବେ, ଆଉଥରେ କିଭଳି ଆକାରରେ ତାକୁ ଭରଣା କରାଯିବ ସେ ନେଇକରି ବିସ୍ତୃତ ଭାବରେ ବୈଠକରେ ଆଲୋଚନା କରାଯାଉଛି। ଏବଂ ନୂଆ ଯେଉଁମାନେ 21 ବର୍ଷ ହେଇଗଲାଣି, ଯେଉଁମାନେ ନୂଆ କରି ସୁଭଦ୍ରା ଟଙ୍କାରେ ସାମିଲ ହେବେ ସୁଭଦ୍ରା ହିତାଧିକାରୀ ଭାବରେ, ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ଯେଉଁଟା 60 ବର୍ଷ ଯେଉଁମାନଙ୍କୁ ଅତିକ୍ରମ କରିଯାଇଛି, ଅର୍ଥାତ୍ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ଡାଟାକୁ ମଧ୍ୟ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସାମାଜିକ ସୁରକ୍ଷା ବିଭାଗ ମଧ୍ୟ ଟ୍ରାନ୍ସଫର କରିଦିଆଯାଇଛି। ଏଇଭଳି ଭାବରେ ଦେଖିଲେ ହିତାଧିକାରୀଙ୍କ ସଂଖ୍ୟା କମିଛି, କିନ୍ତୁ କୋଉଠି ନା କୋଉଠି ଜଣେ ଯୋଗ୍ୟ ହିତାଧିକାରୀ କେମିତି ବାଦ ନ ପଡ଼ିବେ, ତାକୁ ନେଇକରି ବୈଠକର ମାନସ ମନ୍ଥନ କରାଯାଉଛି।
ନିହାତି ଭାବରେ ସରୋଜ, ଯାହା ଆପଣ କହିଲେ, 60 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ଭିତରେ ରହିଛନ୍ତି ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତାକୁ ତାଙ୍କର ଡାଟା ଟ୍ରାନ୍ସଫର କରାଯାଇଛି, ତେଣୁ ସେମାନେ ଆଉ ସୁଭଦ୍ରା ଯୋଜନାରେ ପଇସା ପାଇବେ ନାହିଁ, ସେମାନେ ସେଇ ପଇସା ବାର୍ଦ୍ଧକ୍ୟ ଭତ୍ତା ହିସାବରେ ପାଇବେ। କିନ୍ତୁ ଏପଟେ ଯେଉଁମାନେ ନୂଆ ରହିଲେ, ନୂଆ ଯେଉଁମାନେ ଆଡ୍ ହେବେ, ସେମାନଙ୍କ ପାଇଁ ଆବେଦନର ପ୍ରୋସେସ କେବେଠାରୁ ଆରମ୍ଭ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଆଜି ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ, କେବେ ପ୍ରୋସେସ୍ ଆରମ୍ଭ ହେବ। ଯଦି ବା ପୂର୍ବରୁ କୁହାଯାଇଥିଲା ଯେ ରାକ୍ଷୀ ପୂର୍ଣ୍ଣିମା ପରେ ପରେ 10 ତାରିଖରେ ପୋର୍ଟାଲ ଖୋଲିବ, କିନ୍ତୁ ତାପରେ ପୋର୍ଟାଲ ଖୋଲି ନଥିଲା। କିନ୍ତୁ ଆଜି ଯେତେବେଳେ ବୈଠକ ବସିଛି, ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କେବେ ଆପ୍ଲାଏ କରିବେ, ଆବେଦନ କରିବେ ଏବଂ କେଉଁ ୱେରେ ଆବେଦନ କରିବେ, ଏବଂ ଏହା ସହିତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ କେମିତି ବାଦ ଦିଆଯିବ।
ଓକେ,
ଏ ବୈଠକରେ ବିସ୍ତୃତ ଭାବରେ, ଯେହେତୁ ତିନି ବିଭାଗକୁ ଚିଠି ଲେଖିଥିଲା ମହିଳା ଶିଶୁ ବିକାଶ ବିଭାଗ, ତିନି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତ ନିଶ୍ଚିତ ଭାବରେ ବୈଠକ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁ।
ନିହାତି ଭାବରେ ସରୋଜ, ଆମକୁ ବୈଠକ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ କ'ଣ ସୂଚନା ରଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ଉପରେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସିଧାସଳଖ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।